ନମସ୍କାର ସାର୍, ମୁଁ ଲ୍ୟାଣ୍ଡ ନ୍ୟୁଜ୍ରୁ ଆସିଛି। ଆପଣଙ୍କର ଏଇଟା କଟକରୁ ଏଇଟା କେଉଁ ଜାଗା ନାଁ କ'ଣ ଅଛି?
ଇଏ ହେଉଛି ସାଇ ସମୀକ୍ଷା ନଗର।
କଟକରୁ କେତେ ବାଟ ଏଇଟା?
କଟକରୁ ଏଇଟା ବ୍ରିଜ୍ ହେଉଛି 2.2 kilometre, ଏଇଠୁ 1 kilometre, 3.5 kilometre ଆଉ।
କି ଏବେ ରେଟ୍ ସାର୍ କେତେ ଅଛି?
ବର୍ତ୍ତମାନ ରେଟ୍ 2200, 2400 square feet ହିସାବରେ ହେଲେ ସେଇଟା 22-25 ଲକ୍ଷ ଭଳିଆ ହେଇଯିବ ଆଉ।
22-25 ଲକ୍ଷ। ସାର୍, ଆପଣ ଯେତେବେଳେ ଏଠି, ଆପଣ ତ ଏଠି ଘର କରିଛନ୍ତି, ଆପଣ କହୁଥିଲେ, ମୋ ସାର୍ କଥା ହେଉଥିଲେ, ଆପଣ ସାର୍ ଯେତେବେଳେ ଘର କରିଥିଲେ ସେତେବେଳେ ଜମିର ଦାମ କମ୍ ଥିଲା।
ଏ ବର୍ତ୍ତମାନ ସ୍କୋୟାର ଫୁଟ ହେଉଛି 2200। ଆମେ ଯେତେବେଳେ ନେଇଥିଲୁ ₹220 ସ୍କୋୟାର ଫୁଟ ଥିଲା 10 ବର୍ଷ ପୂର୍ବରୁ।
ଭ୍ୟାଲୁରେ କେତେ ହେବ 220 ଟଙ୍କାରେ ଯୋଉ ଗୁଣ୍ଠ ସେତେବେଳେ?
ସେତେବେଳେ ଗୁଣ୍ଠ ହେଲେ ସେଟା ଆପ୍ରୋକ୍ସିମେଟଲି 1.5ରୁ 2 ଲାକ୍ସ ହେଉଥିଲା।
2 ଲାକ୍ସ?
2 ଲାକ୍ସ ହେଉଥିଲା।
ଗୁଣ୍ଠ 2 ଲକ୍ଷ ଥିଲା।
10 ଟାଇମ୍ସ ବଢ଼ି।
ବର୍ତ୍ତମାନ 22-25।
ହଁ, ତାମାନେ 10 ଗୁଣ ବଢ଼ିଯାଇଛି।
ସାର୍, ଆପଣ କିଣିଥିଲେ କେତେ ବର୍ଷ?
ସେ ହେଇଗଲାଣି 8-9 ବର୍ଷ ହେଇଗଲାଣି।
ଆଚ୍ଛା, 8-9 ବର୍ଷ ଭିତରେ ଦାମ ଏତେ ବଢ଼ିବାର କାରଣ ସାର୍ କ'ଣ?
କାରଣ ହେଉଛି ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ପଲିସିର ଇଏ ହେଉଛି, ଯଦି ସେମାନେ ଏଭ୍ରି ଡିଷ୍ଟ୍ରିକ୍ଟରେ ମେଡ଼ିକାଲ ଫ୍ୟାସିଲିଟି ଦିଅନ୍ତେ ତାହେଲେ ଲୋକ ମାଇଗ୍ରେଟ୍ ହେଇକି ଆସନ୍ତେ। ସେଇଥିପାଇଁ ଲୋକମାନେ ଗାଁରୁ ମାଇଗ୍ରେଟ୍ ହେଇକିରି ଏଠି ଆସି କଟକରେ ରହିକିରି, ମେନ୍ ହେଉଛି ଏଠି SCB ହେଉଛି 3 କିଲୋମିଟର। ତ ଆମର କ'ଣ ଓଲ୍ଡ ଏଜ୍ରେ ଯାହାର ଇଏ ହେବ, ଭଲ ମେଡ଼ିକାଲ ଫ୍ୟାସିଲିଟି ବି ଅଛି, ବଡ଼ ମେଡ଼ିକାଲ କଲେଜ ଅଛି, ସେଇଥିପାଇଁ ସେମାନେ ରୁରାଲ ଏରିଆରୁ ଆସି ଏଠି ଟାଉନରେ ରହୁଛନ୍ତି। ଏଇଥିପାଇଁ ରେଟ୍ଟା ବଢ଼ୁଛି, ଆଉ କିଛି ଅସୁବିଧା ନାହିଁ।